ବନମାଳୀପୁର ଗ୍ରାମରେ କିଡନୀ ଆକ୍ରାନ୍ତ ରୋଗୀଙ୍କୁ ଅସହାୟ ସହାୟତା ସଂଘ ପକ୍ଷରୁ ଅନୁସନ୍ଧାନ କାର୍ଯ୍ୟକ୍ରମ ଅନୁଷ୍ଠିତ। ମୁଁ ଇତିଶ୍ରୀ ସ୍ୱାଗତ କରୁଛି ନ୍ୟୁଜ୍ ଓଡ଼ିଶା ଟିଭିକୁ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ କୃତିବାସପୁର ଗ୍ରାମ ପଞ୍ଚାୟତର ବନମାଳୀପୁର ଗ୍ରାମର ଚଷାନାଳି ଗ୍ରାମରେ ଆଜି ବଇଣ୍ଡା ଅସହାୟ ସହାୟତା ସଂଘ ପକ୍ଷରୁ ଅନୁସନ୍ଧାନରେ ଆଜି 16 ଜଣ ରୋଗୀ ଚିହ୍ନଟ କରିଥିବା ବେଳେ ସେହିପରି 3ରୁ 4 ବର୍ଷ ଭିତରେ 14 ଜଣ କିଡନୀ ଆକ୍ରାନ୍ତ ରୋଗୀ ମୃତ୍ୟୁବରଣ କରିଥିବା ଜଣାପଡ଼ିଥିଲେ ମଧ୍ୟ କୌଣସି ପ୍ରଶାସନିକ ଅଧିକାରୀ ଏହାର ପଦକ୍ଷେପ ନେଇନଥିବା ବେଳେ ଅସହାୟ ସହାୟତା ସଂଘ ପକ୍ଷରୁ ଉପଜିଲ୍ଲାପାଳ, ସିଡିଏମ୍ଓ, ରାଜ୍ୟପାଳଙ୍କୁ ନିବେଦନ କରିଛନ୍ତି ଯେ ଗ୍ରାମଟିକୁ ଯାତାୟାତ ପାଇଁ ରାସ୍ତାଟିଏ, ପାନୀୟ ଜଳ ଅସୁବିଧା ଦୂର କରିବା ପାଇଁ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ଅନୁରୋଧ କରିଛନ୍ତି। ଅନୁଗୁଳ ଜିଲ୍ଲାରୁ ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।
ପ୍ରବୀଣ କୁମାର ସାହୁ, ଅସହାୟତା ସହାୟତା ସଂଘ ବଇଣ୍ଡାର ଜେନେରାଲ ସେକ୍ରେଟାରୀ। ଆମର ଆଜି ଟିମ୍ ଆଜି ଏଠିକି ଆସିଥିଲୁ ଖବର ପାଇ ଚଷାନାଳି ଆଉ ବନମାଳୀପୁର ଗାଁର। ଏଠି ଆମର କିଡ଼ନୀ ରୋଗରେ ବହୁତ ଲୋକ ଆକ୍ରାନ୍ତ ହେଇଛନ୍ତି ଆଉ ବହୁତ ଲୋକ ମୃତ୍ୟୁବରଣ କରିଛନ୍ତି। ଟୋଟାଲ ଆକ୍ରାନ୍ତଙ୍କ ସଂଖ୍ୟା ଆମେ ଯେତେବେଳେ ପଚାରିଲୁ, 16 ଜଣ ଆକ୍ରାନ୍ତ ହେଇଛନ୍ତି। ବର୍ତ୍ତମାନ ସେ ସେଠି ମେଡ଼ିସିନ ଖାଉଛନ୍ତି। ଆଉ 14 ଜଣ ଅଲରେଡ଼ି ଏକ୍ସପାୟାର କରିସାରିଲେଣି ଏଇ 2-3 ବର୍ଷ ଭିତରେ। ତେଣୁ ଆମର ଏଠି ଯେତିକି ଆମେ ଜାଣିବାକୁ ଚାହିଁଲୁ ଯେ ତା'ର ପାଣିର କିଛି ପ୍ରୋବ୍ଲେମ୍ ଥାଇପାରେ। ପାଣି ସାମ୍ପଲ୍ ବି ଆମେ ନେଇକି ଯାଉଛୁ ଟେଷ୍ଟ କରିବା ପାଇଁ, ଅନୁଗୁଳକୁ ପଠେଇବୁ ଆମେ ମେଡ଼ିକାଲକୁ। ଆଉ ଏଠିର ଯେତିକି ସବୁ ଆମେ ଅନୁମାନ କଲୁ ଯେ ଲୋକଙ୍କର ଯେଉଁ ଟ୍ରିଟମେଣ୍ଟ ପାଇଁ ଯାଉଛନ୍ତି, ସବୁ ପ୍ରାଇଭେଟରେ ବି ନର୍ସିଂ ହୋମ୍ରେ ଦେଖୁଛନ୍ତି, ଯେଉଁଟା ଖର୍ଚ୍ଚାନ୍ତ ହେଉଛନ୍ତି ତାଙ୍କ ପାଖରେ ହେଲ୍ଥ କାର୍ଡ଼ ଥାଇକିରି ବି। ତେଣୁ ତାଙ୍କୁ ଆମେ ବୁଝେଇଲୁ ଯେ ସେମାନେ ସେ ହେଲ୍ଥ କାର୍ଡ଼ ଦ୍ୱାରା ଗଭର୍ଣ୍ଣମେଣ୍ଟ ସରକାର ଯେଉଁ ଏମ୍ସ ଅଛି କିମ୍ବା ସରକାରୀ ମେଡ଼ିକାଲକୁ ଯାଆନ୍ତୁ, କମ୍ ପଇସାରେ, ବିନା ପଇସାରେ ଟ୍ରିଟମେଣ୍ଟ କରନ୍ତୁ। ତାକୁ ବି ଆମେ କହିଲୁ ସେ କଥା। ଆଉ ଅନ୍ୟ ପାଣିର ଟେଷ୍ଟିଂ ପାଇଁ କଲା ପରେ ଯଦି ପାଣିର କିଛି ପ୍ରୋବ୍ଲେମ୍ ବି ଥାଏ ଯଦି, ତାହେଲେ ପାଣିରେ ତାକୁ ଆମେ ସେଇ ଜିନିଷଟା ଆମେ ସବ୍ କଲେକ୍ଟରକୁ ଜଣେଇମୁ। ସବ୍ କଲେକ୍ଟର ଯେଉଁଟା ST sub division level ଯେଉଁ ଅଛନ୍ତି ଆମର ମେଡ଼ିକାଲ ଅଫିସର, ତାଙ୍କୁ ବି ଜଣେଇମୁ। ଆମେ ଏତିକି ତାଙ୍କୁ କଥା ଦେଇ ଯାଉଛୁ ଯେ ୟା ପରେ ଯେ ଯାହା ଯେତିକି ସାହାଯ୍ୟ କରିବା କଥା ସରକାରୀ ଲେବୁଲରେ ଆମେ କହି ତାଙ୍କୁ ଆମେ ସାହାଯ୍ୟ ଉପଲବ୍ଧ କରିବୁ।
ଏଠି ଗମନାଗମନର ଅସୁବିଧା ବହୁତ ଅଛି। ତା ବିଷୟରେ ଆପଣ କିଛି ଗ୍ରାମ ଲୋକଙ୍କ ପାଖରୁ କ'ଣ ଖବର ପାଇଲେ କି?
ହଁ, ଏଇଟା ଗୋଟେ ଜିନିଷ ଦେଖିଲେ ଆମେ ଆସିଲା ବେଳକୁ ବି ଦୁଇଟା ଖଣ୍ଡେ ନାଳ ପାର ହେଲୁ। ଟୋଟାଲ ଏଣ୍ଟାୟାର ଅଛି ମାଟି ରୋଡ଼ ରାସ୍ତା, ଯେଉଁଟାକି ବର୍ଷା ଦିନେ ବୋଧେ ଆ ଭିତରକୁ ଆସିବା ସମ୍ଭବ ହେଉନଥିବ ଚାଲି ଚାଲି କିମ୍ବା ସାଇକେଲରେ ହେଉ କି ମୋଟର ସାଇକେଲରେ ହେଉ। ତେଣୁ ତାଙ୍କୁ ଆମେ ସରକାରଙ୍କୁ ରିକ୍ୱେଷ୍ଟ ବି କରିବୁ ଯେ ଏଇଟାକୁ ଏ ଗାଁକୁ ଗୋଟେ ରାସ୍ତା କନେକ୍ସନ୍ ଦିଆଯାଉ। ରାସ୍ତା ହେଲେ ଏଇଠି ଆଟଲିଷ୍ଟ ଆମ୍ବୁଲାନ୍ସ ଆସିଲେ, ଗତ ଆମେ ଖବର ପାଇଲୁ ଗତ ଥର ଯେ ଆମ୍ବୁଲାନ୍ସ ଆସିପାରିଲାନି ବର୍ଷା ସମୟରେ ବୋଲି ଜଣଙ୍କର ଦେହାନ୍ତ ହେଇଯାଇଛି। ଆଜି ଜଣଙ୍କର ଦଶା ଅଛି ବି, ସିଏ କିଡ଼ନୀ ରୋଗରେ ଆକ୍ରାନ୍ତ ହେଇଛନ୍ତି, ସିଏ ଆଜି ଡେଥ୍ କରିଛନ୍ତି। ତାଙ୍କ ସ୍ତ୍ରୀ ବି କିଡ଼ନୀ ରୋଗରେ ଆକ୍ରାନ୍ତ ହେଇଛନ୍ତି। ତେଣୁ ଏ ରାସ୍ତାଟା ନିହାତି ଦରକାର ପଡ଼ୁଛି। ରାସ୍ତା ବି ଯଦି ଆମେ ସରକାର ନିବେଦନ କରିବୁ, ଏ ଗାଁକୁ ରାସ୍ତା ଲୋଡ଼ି ଦିଆଯାଉଛି ତୁରନ୍ତ ବୋଲି।
ମୁଁ ହେଉଛି ବନମାଳୀପୁର ଗ୍ରାମର ସଭାପତି ଆଉ ମୋ ନାଁ ହେଉଛି ପ୍ରଦୀପ କୁମାର ବେହେରା। ଆମ ଗାଁରେ ସମସ୍ୟା କଲେ ଏଇ ଯେଉଁ ରାସ୍ତାଘାଟ ଯୋଗୁଁ ବହୁତ ଅସୁବିଧା। ଚଷାନାଳି ଗୋଟେ ସାହି, ବନମାଳୀପୁରର ଚଷାନାଳି ଗୋଟେ ସାହି, ଏ ସାହିକି ଟୋଟାଲି ରାସ୍ତା ନାହିଁ। ଲୋକ ଯିବା ଆସିବା ପାଇଁ ଅସୁବିଧା, ଗାଡ଼ି ମଟର ଏଠିକି ଆସିପାରୁନି। ବର୍ଷା ଦିନେ ମିଶା ଲୋକ ଆସିପାରୁନାହାନ୍ତି। ଚାଲି ଯଦି ଯିବା ଆସିବା କରିବେ, ଚାଲିରେ ଆସିବେ। କିଡ଼ନୀ ଫେଲେ ପ୍ରାୟ ଆମ ଗାଁରେ 17ରୁ 18 ଲୋକ ବର୍ତ୍ତମାନ ଅଛନ୍ତି ଏଇନା। କିଡ଼ନୀ ଫେଲେ ବହୁତ ଲୋକ ମିଶା ମଲେଣି। ଚଷାନାଳିର ବର୍ତ୍ତମାନ ଏଇନା ଝାରୁ ବେହେରା ମଧ୍ୟ ଏଇ ଗାଡ଼ି ଅସୁବିଧା ଯୋଗୁଁ ସେ ମଧ୍ୟ ଏକ୍ସପାୟାର୍ଟ କରିଗଲେ।
କ'ଣ ଗାଡ଼ି ଅସୁବିଧା କ'ଣ ପାଇଁ, କେମିତି ଗାଡ଼ି
ଗାଡ଼ି ଏଠି ରାସ୍ତା ନାହିଁ ଯୋଗୁଁ ଆସିପାରୁନି, ଆମ୍ବୁଲାନ୍ସ ମଧ୍ୟ ଆସିପାରୁନି। ନାଳ ଡେଗିବାକୁ ପଡ଼ୁଛି, ରାସ୍ତା ଖାଲ ଢିପ ଅଛି, ବ୍ରିଜ୍ ଭାଙ୍ଗି ଯାଇଛି, ଯିବା ଆସିବା ଅସୁବିଧା। ଛୁଆମାନେ, ଛୋଟ ଛୁଆମାନେ ସ୍କୁଲକୁ ମଧ୍ୟ ଯାଇପାରୁନାହାନ୍ତି ଏ ରାସ୍ତା ଅସୁବିଧା ଯୋଗୁଁ। ଆଉ ନଳକୂଅ ପାଣି ଆମେ ପ୍ରାୟ ଖାଉଛୁ। ନଳକୂଅ ପାଣିର ଗୋଟେ ନଳକୂଅ ଯଦି ଗଭର୍ଣ୍ଣମେଣ୍ଟ ଏଇ ନଳକୂଅରୁ ନେଇରି ଟେଷ୍ଟ ଫେଷ୍ଟ କରିତା, ତାହେଲେ ନଳକୂଅର ଅସୁବିଧା ନା ଆମ ଏଇ ଜାଗାର ଅସୁବିଧା ଆମେ ଜାଣିପାରତୁ।